Hi everyone, welcome back to my YouTube channel. କେମିତି ଅଛନ୍ତି ଆପଣମାନେ? ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ଚାଲନ୍ତୁ, ଭିଡ଼ିଓଟି ଆଜି ବହୁତ ସୁନ୍ଦର ହେବାର ଅଛି, କାରଣ ଭିଡ଼ିଓ ମାଧ୍ୟମରେ ଛୋଟ ଛୋଟ ଟିପ୍ସ ଆପଣମାନଙ୍କୁ ବହୁତ ବଡ଼ ବଡ଼ ସମସ୍ୟାର ସମାଧାନ କରିପାରିବ। ଚାଲନ୍ତୁ ଦେଖିବା ମୋର ଫାର୍ଷ୍ଟ ଟିପ୍ସ କ'ଣ ଅଛି। ଯଦି ଆପଣମାନଙ୍କୁ ମୋର ଏ ଭିଡ଼ିଓଟି ଭଲ ଲାଗିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁକା ଆଦୌ ଭୁଲିବେ ନାହିଁ। ସାଧାରଣତଃ ଆମେ ଯେତେବେଳେ ଗ୍ୟାସ୍ରେ ରୋଷେଇ କରୁ, ଲାଇଟର୍ ଆମେ ବ୍ୟବହାର କରିଥାଉ। ତ ଲାଇଟର୍ ଏଣେ ତେଣେ ଥୋଇଦେବା ଫଳରେ ଲାଇଟର୍ ଆମର ଜଙ୍କ ଲାଗିଯାଇଥାଏ, ଯାହାଫଳରେ କି ଆମକୁ ଗ୍ୟାସ୍ ଲଗାଇବାରେ ବହୁତ ଅସୁବିଧା ହୁଏ। ତ ଆପଣମାନଙ୍କ ଘରେ ଯେକୌଣସି ପେଷ୍ଟ ଥିବ, ସେ ପେଷ୍ଟକୁ ଆପଣମାନେ ଟିକେନାକୁ ନେଇଯିବେ। ଆପଣଙ୍କ ପାଖେ ଯେଉଁ ପେଷ୍ଟ ଥିବ, ଆପଣ ସେ ପେଷ୍ଟ ନେଇପାରିବେ। ନେଇକିରି ଆପଣମାନଙ୍କ ପାଖେ ଯେଉଁ ରିଜେକ୍ଟେଡ଼୍ ବ୍ରସ୍ ଅଛି, ତ ସେ ରିଜେକ୍ଟେଡ଼୍ ବ୍ରସ୍ରେ ବିନା ପାଣି ଦେଇକିରି ଆପଣମାନେ ତାକୁ ଟିକେ ପ୍ରେସ୍ କରିକି ତାକୁ ଟିକେ ଚାରିଆଡ଼େ ଭଲକିରି ଘଷିଦେବେ। ଯେହେତୁ ଆମର ଗ୍ୟାସ୍ରେ ଆମେ ୟାକୁ ୟୁଜ୍ କରିବା, ତ ପାଣି ଏଥିରେ ଆମେ ବିଲକୁଲ ପକାଇବା ନାହିଁ। ତ ଏମିତିକି ଆମେ ମାସକୁ ଥରେ କଲେ ଆମର ଗ୍ୟାସ୍ରେ ଲାଇଟର୍ଟି ବହୁତ ଦିନ ପର୍ଯ୍ୟନ୍ତ ଯିବ ଆଉ ଖରାପ ହେବ ନାହିଁ। ତ ଏଇ ଛୋଟିଆ ଛୋଟିଆ ଟିପ୍ସ ଯେଉଁଗୁଡ଼ାକ ଆମର ଘରେ ଅଛି, ଆମେ ସେଗୁଡ଼ାକ ୟୁଜ୍ କରିକି ଆମ ଜିନିଷର ଆମେ କେୟାର ନେଇପାରିବା। ତ ଦେଖନ୍ତୁ, ମୁଁ ଆକୁ ଭଲକିରି ବ୍ରସ୍ରେ ଘଷିଦେଲି। ତାପରେ ଗୋଟେ କଟନ୍ ସାହାଯ୍ୟରେ ଆପଣମାନେ କ'ଣ କରିବେ ନା, ସେଇଆକୁ ଟିକେ ଭଲକିରି ପୋଛିଦେବେ। ଦେଖନ୍ତୁ, ତା କେତେ ମାନେ ଅସନା ସେଥିରୁ ବାହାରୁଛି, ଯେଉଁଟାକି ଆମକୁ ଖାଲି ଆଖିରେ ଦେଖାଯାଉନଥିଲା। ତ ଆପଣ ବିଲକୁଲ ଏଥିରେ ପାଣି ଦେବେନି। ଏମିତିଆ ଗୋଟେ କଟନ୍ ତୁଳା ସାହାଯ୍ୟରେ ତାକୁ ପୋଛିଦେବେ। ଦେଖିବେ, ଆପଣଙ୍କ ଲାଇଟର୍ଟା ପୁଣି ପୁରା ଚକଚକ ହେଇଯିବ, ବଜାରରୁ ଆଣିଲା ପରିକା ଦେଖାଯିବ। ତ ଆଶା କରୁଛି ଆପଣମାନଙ୍କୁ ମୋର ଏଇ ଛୋଟ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ଦେଖନ୍ତୁ, ମୁଁ ଦେଖାଇ ଦେଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ତା ନେକ୍ସଟ ଟିପ୍ସ ମୋ ଚୁଡ଼ିକି ନେଇକି ଅଛି। ତ ଆମେ ଯେତେବେଳେ କୌଣସି ବାହାରକୁ ଯାଇଥାଉ, ତ ଆମ ଶାଢ଼ୀକି ମ୍ୟାଚ୍ କଲା ଭଳିଆ ଚୁଡ଼ି ଆମେ ପିନ୍ଧିଥାଉ। ତ ଆପଣମାନଙ୍କ ଘରେ ତ ରବର ବ୍ୟାଣ୍ଡ ଥିବ, ଯାହାକୁ ଆମେ ହେୟାରରେ ଲଗାଉ। ତ ସେହି ରବର ବ୍ୟାଣ୍ଡକୁ ଆପଣମାନେ ଚୁଡ଼ିରେ ଯେମିତି ପିନ୍ଧଉଛି, ଆପଣମାନେ ସେମିତି ପିନ୍ଧେଇଦେବେ। ଦେଖିବେ, ଚୁଡ଼ିର ଆଉ ଗୋଟେ ଲୁକ୍ ଆସିଯିବ, ଯେଉଁଟାକି ଆପଣମାନେ ଯେତେବେଳେ ବି ଚାହିଁବେ, ଆପଣମାନଙ୍କ ଶାଢ଼ୀ ଆକର୍ଡ଼ିଂ ଚୁଡ଼ି ଆପଣମାନେ ପିନ୍ଧିପାରିବେ। ଆପଣଙ୍କୁ ମାର୍କେଟ ଯାଇକରି ଆଉ ଚୁଡ଼ି କିଣିବା ପାଇଁକା ପଡ଼ିବନି। ତ ଏଇ ଛୋଟିଆ ଆଇଡ଼ିଆଟା ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ଆଶା କରୁଛି। ତ ନିହାତି ଭାବରେ ଏଇ ଟିପ୍ସଟି ଆପଣମାନେ ଘରେ ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ଘରେ ରିଜେକ୍ଟେଡ଼୍ ଚୁଡ଼ି ଅଛି, ତ ଆପଣମାନେ ତା ଉପରେ ଏମିତି ରବର ବ୍ୟାଣ୍ଡକୁ ଦେଇଦେବେ। ଦେଖିବେ, ସେ ଗୋଟେ ଅଲଗା ଲୁକ୍ ଆସିବ, ଯେଉଁଟାକି ଭଲ ଲାଗିବ। ନେକ୍ସଟ ଟିପ୍ସ ଅଛି ମୋର ଝାଡ଼ୁକୁ ନେଇକି, ଯେଉଁଟାକି ସମସ୍ତଙ୍କ ଘରେ ଥାଏ, ଯେଉଁଟାକି ଆମେ ପ୍ରତିଦିନ ଝାଡ଼ୁକୁ ବ୍ୟବହାର କରିଥାଉ। କରିବା ଦ୍ୱାରା ସେଗୁଡ଼ିକର ଗୋଟେ ଅଜବ ପ୍ରକାର ସ୍ମେଲ୍ ଆସିଥାଏ, ଯାହାଫଳରେ କି ଆମେ ଝାଡ଼ୁ ଥୋଇଲା ବେଳେ ଆମର ଅସରପା ହୁଅନ୍ତୁ କି ଝିଟିପିଟି ହୁଅନ୍ତୁ, ତା ଭିତରେ ପଶିଯାଆନ୍ତି ଆଉ ଗୋଟେ ଅଜବ ପ୍ରକାର ସ୍ମେଲ୍ ଆସିଥାଏ। ତ ଆମେ କ'ଣ କରିବା ନା, ଝାଡ଼ୁକୁ ଆମେ ଆମ ଘରେ ଯଦି କୌଣସି ରିଜେକ୍ଟେଡ଼୍ ପାଉଡ଼ର ଥିବ, ବାସ୍ନା ପାଉଡ଼ର, ଆପଣମାନେ ସେହି ରିଜେକ୍ଟେଡ଼୍ ପାଉଡ଼ରକୁ ନ ଫୋପାଡ଼ି ଏଇ ଝାଡ଼ୁରେ ମୁଁ ଯେମିତି ପକାଉଛି, ଆପଣମାନେ ଟିକେ ଆଡ଼େଇ ଆଡ଼େଇକିରି ସେଇ ଝାଡ଼ୁରେ ଆପଣମାନେ ଏଇ ପାଉଡ଼ରକୁ ପକାଇଦେବେ। ଦେଖିବେ, ଆପଣମାନେ ପାଉଡ଼ର ପକାଇ ସାରିକି ଥୋଇଲା ପରେ କୌଣସି ଅସରପା ଆସିକିରି ଏଥିରେ ଆଉ ମୁହଁ ମାରିବେ ନାହିଁ କି ଆଉ ଜୀବାଣୁମାନେ ଏଥିରେ ରହିବେ ନାହିଁ। ଚାଲନ୍ତୁ ଯିବା, ମୋର ନେକ୍ସଟ ଟିପ୍ସ କ'ଣ ଅଛି, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆମେ ନନଭେଜ୍ ଆମେ ଆଣିଥାଉ, ତ ରସୁଣର ଛଡ଼େଇବାଟା ହେଉଛି ବଡ଼ ପ୍ରୋବ୍ଲେମ୍। ତ ଆମେ ରସୁଣର ମାନେ ଛଡ଼େଇବା ପାଇଁକା ଆମକୁ ବହୁତ ଚିନ୍ତା ଲାଗିଥାଏ, ଆଉ ରସୁଣ ବିନା ତ ନନଭେଜ୍ଟା ବହୁତ ଭଲ ଲାଗିନଥାଏ। ତ ଆମେ କେମିତି ଚୁଟକିରେ ରସୁଣକୁ ଛଡ଼େଇବା, ତା'ର ଗୋଟେ ନ୍ୟୁ ଟିପ୍ସ ଆପଣମାନଙ୍କ ପାଇଁ ଆଣିଛି। ତ ରସୁଣକୁ ପେନ୍ରେ ଆମେ କ'ଣ କରିବା, କେମିତି କରିବା, ଆପଣମାନଙ୍କୁ ତ ନିହାତି ଆଶ୍ଚର୍ଯ୍ୟ ଲାଗୁଥିବ। ତ ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଭାବରେ ଦେଖନ୍ତୁ। ତ ଯେତେବେଳେ ରସୁଣ ଆମେ ଛଡ଼େଇଥାଉ, ତ ଆମର ନଖ ଗୁଡ଼ାକ ବହୁତ ଦରଜ ହେଇଯାଏ। ଆପଣ ଯଦି ଦୁଇ ବୁଦା ରସୁଣ ଛଡ଼େଇଥିବେ ନା, ଆପଣଙ୍କ ନଖ ପୁରା ଦରଜ ହେଇଯାଇଥାଏ ଆଉ ରସୁଣ ଛଡ଼େଇବା ପାଇଁକା ଇଚ୍ଛା ହୁଏ ନାହିଁ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ସୁନ୍ଦର ଟିପ୍ସଟେ ଦେବି, ଯେଉଁଟାକି ଆପଣମାନଙ୍କ ଘରେ ଥାଏ। ସେଇଟାକୁ ୟୁଜ୍ କରି ଆପଣ ଯେତେ ରସୁଣ ପାରିବେ ଛଡ଼େଇବେ, ଆପଣମାନଙ୍କୁ ଟିକେ ବି କଷ୍ଟ ହେବନି କି ନଖକୁ ମଧ୍ୟ ଆଉ ପେନ୍ ହେବ ନାହିଁ। ତ ଚାଲନ୍ତୁ ଦେଖିବା ଆଗକୁ ମୁଁ କେମିତି କ'ଣ ପେନ୍ରେ ଛଡ଼ଉଛି। ଆପଣମାନଙ୍କ ଘରେ ତ ପିଲାମାନେ ନିହାତି ଭାବରେ ପେନ୍ରେ ଲେଖୁଥିବେ। ପେନ୍ ସରିଗଲା ପରେ ଆପଣ ପେନ୍କୁ ଫୋପାଡ଼ି ଦେଉଥିବେ। କିନ୍ତୁ ଆପଣମାନଙ୍କୁ ଯେଉଁ ଆଜି ଟିପ୍ସଟା ଦେବି, ଆପଣ ଦେଖିଲା ପରେ ଆପଣମାନେ ପେନ୍କୁ ଆଉ ଫୋପାଡ଼ିବେ ନାହିଁ। ତ ପେନ୍ରେ ଆମେ କ'ଣ କରିବା ନା, ପେନ୍ର କ୍ୟାପ୍ଟାକୁ ଆମେ ନେବା। ଏହି କ୍ୟାପ୍ ସାହାଯ୍ୟରେ ଆମେ ରସୁଣରୁ ଚୋପା ଛଡ଼େଇବା। ତ ରସୁଣର ଯେଉଁ ମୁଣ୍ଡ ପାଖଟା ଥାଏ, ସେ ବହୁତ ହାର୍ଡ଼ ଥାଏ, ଯେଉଁଟାକି ଆମକୁ ଛଡ଼େଇବା ପାଇଁକା ବହୁତ କଷ୍ଟ ହେଇଥାଏ। ତ ଆପଣ କ'ଣ କରିବେ ନା, ରସୁଣର ଚୋପାଟାକୁ ମୁଁ ଯେମିତି ପେନ୍ରେ କରୁଛି ଖୋଳରେ, ଆପଣମାନେ ସେମିତି କରିବେ। ଦେଖିବେ, ତା ମୁହଁଟା ଚାରିପଟକୁ ଖୋଲା ହେଇଗଲା। ତ ଆପଣମାନେ ଆସ୍ତେ ଆସ୍ତେ ଛଡ଼େଇ ଦେବେ। ଦେଖିବେ, ଖୁବ୍ କମ୍ ସମୟ ମଧ୍ୟରେ, କଷ୍ଟ ବି ଆପଣମାନଙ୍କୁ ନଖକୁ ଲାଗିବନି, ଆରାମସେ ଆପଣ ରସୁଣକୁ ଛଡ଼େଇ ଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ ରସୁଣଟା ଛଡ଼େଇ ଦେଲି, ଆପଣମାନଙ୍କୁ ଦେଖାଇ ଦେଉଛି। ତ ଆପଣମାନେ ଏଇଭଳିଆ ଯେତେବେଳେ ଆପଣମାନଙ୍କୁ ରସୁଣ ଛଡ଼େଇବା ପାଇଁକା ଆବଶ୍ୟକ ପଡ଼ିବ, ଆପଣମାନେ ଏହି ପେନ୍ର କ୍ୟାପ୍ ସାହାଯ୍ୟରେ ଆପଣମାନେ ରସୁଣରୁ ଚୋପାକୁ ଆରାମସେ ଛଡ଼େଇ ପାରିବେ। ଆଶା କରୁଛି ଆପଣମାନଙ୍କୁ ମୋର ଏ ଟିପ୍ସଟି ନିହାତି ଭାବରେ ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ପୁଣି ଏକ ନେକ୍ସଟ ଭିଡ଼ିଓରେ।